ଦେଖିଲେ ସ୍ପେଶାଲ ସ୍କ୍ରିନିଂରେ କେମିତି ଲାଗିଲା?
ଆଜ୍ଞା, ନିହାତି କହିବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଏଇ ଯୋଉ ମୁଭି ଥ୍ରୁରୁ ଏଇ ଯୋଉ ମାନେ ଟ୍ରାଏ କରିଛନ୍ତି ସ୍ପ୍ରେଡ୍ କରିବାକୁ। ଏଇ ଯୋଉ କନସେପ୍ଟ ମୁଁ କହିବି ଇଚ୍ ଆଣ୍ଡ ଏଭ୍ରି ଜଣ ଦେଖିବା ଦରକାର, ସ୍ପେଶାଲି ୱିମେନ୍। ଆଣ୍ଡ ଆନିମାଲ ଭଳିଆ ମୁଭି ଯୋଉ ରିଲିଜ୍ ହେଇଥିଲା, ସେଇଟା କହିପାରିବି କ୍ୟାନ୍ସର ଏ ସୋସାଇଟି ପାଇଁ। ବଟ୍ ଏଇଭଳିଆ ମୁଭି, ଦୁର୍ଗା ଭଳିଆ ମୁଭି ସେଇ ଯୋଉ ଆନିମାଲ ଭଳିଆ ମୁଭିକୁ କାଉଣ୍ଟର କରୁଛି। ସେଇଭଳିଆ ଥଟ୍ ପ୍ରୋସେସ୍ ଆମେ ଆମକୁ ଗୋଟେ ନୂଆ ଧାରଣାରେ ଭାବିବାକୁ ମାନେ ସକ୍ଷମ କରୁଛି ଯେ ୱୁମେନ୍ ମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି, କେମିତି କ'ଣ ହେଉଛି, ସେଟାକୁ କେମିତି ଆମେ ନିଜ ପ୍ରୟାସରେ, ଆମେ ନିଜେ ଚାହିଁଲେ ଆମେ ସେଇଟାକୁ ରୋକିପାରିବା ଆଣ୍ଡ ଏ ସୋସାଇଟିକୁ ଆହୁରି ବେଟର ପ୍ଲେସ୍ କରିପାରିବା। ୱୁମେନ୍ ଏମ୍ପାୱାରମେଣ୍ଟରେ ଏଇ କନସେପ୍ଟଟା ସେମାନେ ଆଣିଛନ୍ତି ମ୍ୟାରେଟ୍, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ହି ନିଆରା କନସେପ୍ଟ ଆଣ୍ଡ ବହୁତ ସେନ୍ସିଟିଭ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଟାକି ସମସ୍ତଙ୍କୁ ଦେଖିବା ଦରକାର, ଜାଣିବା ଦରକାର ଆଣ୍ଡ ତା ଉପରେ ଷ୍ଟେପ୍ସ ନେବା ଦରକାର। ତ ନିହାତି ଭାବେ ବହୁତ ଭଲ ଲାଗିଲା। ଆସନ୍ତୁ, ଦେଖନ୍ତୁ ଏଇ ମୁଭି ଆଣ୍ଡ ଏଇ ଯୋଉ ନୂଆ କନସେପ୍ଟଟା ଅଛି, ଏଇଟାକୁ ହୋଲ୍ ହାର୍ଟେଡଲି ଆକ୍ସେପ୍ଟ କରନ୍ତୁ ଆଣ୍ଡ ସୋସାଇଟିର ଡେଭଲପମେଣ୍ଟ ପାଇଁ, ୱୁମେନ୍ର ଏମ୍ପାୱାରମେଣ୍ଟ ପାଇଁ କାମ କରନ୍ତୁ।
ଭ୍ୟାଲ୍ୟୁ ଫର ମନି ମୁଭି ଏଇଟା।
Totally value for money. Each and every penny will count for this. Definitely ସମସ୍ତଙ୍କୁ ଆସିକି ଏଟାକୁ ଦେଖିବା କଥା।
ନୂଆ ପରିଚୟ ଦେବ କି ଦୁର୍ଗା ଚଳଚ୍ଚିତ୍ର?
ଆଜ୍ଞା, ସରି?
ନୂଆ ପରିଚୟ ଗୋଟେ ଦବ କି ଓଡ଼ିଆ ସିନେମା ମାଧ୍ୟମରେ?
ନିହାତି ଦବ, କାହିଁକି ନା ଆଜିକାଲିକା ଅଡିଏନ୍ସ ସେଇ regular love story, same to same plot ବାଲା ଷ୍ଟୋରି ଦେଖିକି ନିହାତି ମୁଁ କହିବି ବୋର୍ ହେଇସାରିଥିବେ। ମୁଁ ନିଜେ ବୋର୍ ହେଇଯାଇଥିଲି। ବଟ୍ ଦୁର୍ଗା ଏମିତି ଗୋଟେ ମୁଭି ଯୋଉଟାକି ଗୋଟେ ସୋସିଆଲ କନସେପ୍ଟ, ସୋସିଆଲ ମେସେଜ ଉପରେ ଏ ଟୋଟାଲ ମୁଭିଟା ବେସ୍ ହେଇକି ଅଛି ଆଣ୍ଡ ଏମିତି ଗୋଟେ ବି ପଏଣ୍ଟ ପାଇବେନି ଯୋଉଠିକି ଆପଣଙ୍କୁ ବୋର୍ ଲାଗିବ। ହ୍ୟୁମର ବି ଅଛି, ମ୍ୟୁଜିକ୍ ବି ବହୁତ ଭଲ ଅଛି ଆଣ୍ଡ ସମସ୍ତଙ୍କ acting, oh my God, marvelous acting, phenomenal acting, and ଯେତିକି ବି ଆକ୍ଟର୍ସ ଆମର ଏଥିରେ ଅଛନ୍ତି, ସମସ୍ତଙ୍କର ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ। ତ ନିହାତି ବହୁତ ବଢ଼ିଆ ହେଇଛି ଦୁର୍ଗା।
କାହାକୁ ବେଶୀ ଭଲ ଲାଗିଲା ଆସିକି?
ସେମିତି ଆମେ ଜଜମେଣ୍ଟାଲ, ମାନେ ମୁଁ ତ ଜଜମେଣ୍ଟାଲ ହେଇପାରିବିନି, because ପୁରା ମୁଭିଟା ସମସ୍ତଙ୍କ ଆକ୍ଟିଂକୁ ନେଇକି, ସମସ୍ତଙ୍କ ପରଫର୍ମାନ୍ସକୁ ନେଇକି ହିଁ ଭଲ ହେଇଛି। ତ ଡେଫିନେଟଲି ସମସ୍ତଙ୍କର, ଇଚ୍ ଆଣ୍ଡ ଏଭ୍ରି ଜଣଙ୍କର ଯିଏ ବି ଅଛନ୍ତି, ସମସ୍ତଙ୍କର ଇକ୍ୱାଲ ଏଫର୍ଟସ୍ ରହିଛି, ଇକ୍ୱାଲ ଷ୍ଟ୍ରଗଲ୍ ରହିଛି। ତ ସେଥିପାଇଁ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି।
ବିଜୟ ଦେବରକୋଣ୍ଡା ବୋଲି ଯାହା କହୁଛନ୍ତି, ଅଭିନୀତ ଯୋଉ
ତାଙ୍କର ତ ଲାଷ୍ଟକୁ ବ୍ଲାଷ୍ଟ ହେଲା ଆପଣ କହିପାରିବେ। ସମସ୍ତଙ୍କର ଏଣ୍ଟ୍ରି ଫାର୍ଷ୍ଟରୁ ଥାଏ ଆଣ୍ଡ ଆପଣ ତାଙ୍କର ସ୍ପେଶାଲ ଏଣ୍ଟ୍ରି, ଧମାକେଦାର ଏଣ୍ଟ୍ରି ଲାଷ୍ଟକୁ ଦେଖିବେ। ଆଣ୍ଡ ସେଇଟା ଡେଫିନେଟଲି ମୁଁ ବହୁତ ଏନ୍ଜୟ କଲି। ଆଣ୍ଡ ମୁଁ ତ ଫାର୍ଷ୍ଟ ତାଙ୍କୁ ଆଗ ଭାବିଲି କି ସେ ଡେଫିନେଟଲି ବେଙ୍ଗଲୀ ୟା ଫିର୍ କୋଉ ଆକ୍ଟର ହେଇଥିବେ, ବଟ୍ then ଆମର ସରପ୍ରାଇଜ, ସେ ଆମର ବାଲେଶ୍ୱରର ହିଁ ଏତେ ଭଲ ଆକ୍ଟର। ତ ଡେଫିନେଟଲି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ନୂଆ ଫେସେସ୍ ବି ଦେଖିବାକୁ ମିଳିଲା ତ।
ସମସ୍ତେ ଆସି ଦେଖିବା ଦରକାର।
ଆଜ୍ଞା, ଡେଫିନେଟଲି ଏଇଟା ସମସ୍ତେ ଦେଖିବା ଦରକାର। ଇଚ୍ ଆଣ୍ଡ ଏଭ୍ରି ଜଣଙ୍କୁ କହିବେ, ଆଣ୍ଡ ସ୍ପେଶାଲି ୱିମେନ୍, ମାନେ ସବୁ ନାରୀ ଏଇଟାକୁ ବହୁତ ଭାବରେ ରିଲେଟ୍ କରିପାରିବେ, କାହିଁକିନା ନିହାତି ମୁଁ ଭାବୁଛି ସମସ୍ତଙ୍କର ଲାଇଫରେ ୱାନ୍ସ ତ ସେମାନେ କିଛି ନା କିଛି ପଏଣ୍ଟରେ ଏଇଟା ତ ଫେସ୍ କରି ହିଁ ଥିବେ। ତ ସେଥିପାଇଁ ମୁଁ କହିବି ଇଚ୍ ଆଣ୍ଡ ଏଭ୍ରି ଜଣ ଆସିକି ଏ ମୁଭି ଦେଖିବା ନିହାତି ଦରକାର। ସୋସାଇଟି ପାଇଁ ଏଇଟା ଗୋଟେ ମେଡିସିନ ଭଳିଆ। ଆଜିକାଲିକା ସୋସାଇଟିରେ ଯେମିତି ଆମକୁ ଡେଲି ଡେଲି ୱୁମେନ୍ଙ୍କ ଉପରେ କେତେ କ୍ରାଇମ୍ ହେଉଛି, ସେଟା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ତ ଏଇଭଳିଆ ମୁଭି ସେଇଟା ଗୋଟେ ରେମେଡି, ଗୋଟେ ମେଡିସିନ ଭଳିଆ କାମ କରିବ ଆଣ୍ଡ ସୋସିଆଲ ମେସେଜ ଏଥିରେ ବହୁତ ଅଛି। ସୋ ଡେଫିନେଟଲି ସମସ୍ତଙ୍କୁ ଏଇଟା ଦେଖିବା ଦରକାର।
କେତେ ରେଟିଂ ଦେବେ?
ଟୋଟାଲ 10ରୁ 10, 100ରୁ ଦେଲେ ବି ମୁଁ 1 ଲାଖ ଦେବି।
Thank you.